ଖବର ଉପରକୁ। ଢେଙ୍କାନାଳରେ ଦୋଳ ମେଲଣ ବେଳେ ଏକ ବଡ଼ ଅଘଟଣ ଘଟିଯାଇଛି। ବଳରାମପୁର ଗାଁରେ ବାଣ ଫୁଟି ଦୁଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ବାଣ ଫୁଟାଉଥିବା ବେଳେ ଅଘଟଣ ଘଟିଥିବା ସୂଚନା ରହିଛି। ଅସାବଧାନତା ବଶତଃ ବାଣ ଫୁଟାଇବା ସମୟରେ ବାଣ ଫୁଟିଯାଇ ଦେହରେ ବାଜିଥିଲା ଏବଂ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଢେଙ୍କାନାଳରେ ଦୋଳ ମେଲଣ ସମୟରେ ବାଣ ଫୁଟା ଯାଉଥିବା ସମୟରେ ସାମାନ୍ୟ ଅସାବଧାନତା ଯୋଗୁଁ ଦୁଇ ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳ ବଳରାମପୁର ଗାଁରେ ବାଣ ଫୁଟା ଚାଲିଥିବା ସମୟରେ ଦୋଳ ମେଲଣକୁ ନେଇ ଏହି ଦୁଇ ଜଣ ବ୍ୟକ୍ତି ବାଣ ଫୁଟାରେ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ସାମାନ୍ୟ ଅସାବଧାନତା ଯୋଗୁଁ ଦୁଇ ଜଣ ବ୍ୟକ୍ତି ବାଣ ଫୁଟା ସମୟରେ ଅସାବଧାନତା ଯୋଗୁଁ ଏହି ବଡ଼ ଅଘଟଣ ଘଟିଯାଇଛି। ବାଣ ଦେହରେ ବାଜିବାରୁ ଦେହର କିଛି ଅଂଶ ଜଳି ଯାଇଥିବା ମଧ୍ୟ ସୂଚନା ରହୁଛି।